ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ଏଠି। ତ ଆଜି ହେଉଛି ଗଣେସ ପୂଜା। ତ ଗଣେସ ପୂଜାରେ ଏବେ ବହୁତ ଜଲ୍ଦି ମୁଁ ଉଠିକି ସକାଳୁ ସକାଳୁ ପାଖାପାଖି 6ଟା, ହଁ 6ଟା ହେବ, ଉଠିକି ରେଡ଼ି ହେଇକି ଗାଧୋଇ ପାଧେଇକି ଆଉ ଦେନ୍ ଆଜି ସକାଳୁ ତ ଆଜି ଏମିତି ଅଫିସ୍ ଯିବା ଅଛି ଏଠି। କ'ଣ ପାଇଁ ନା ଆସିଲା ବେଳକୁ ଏଠି ଗଣେସ ପୂଜା ହେଉଛି, ଜଲ୍ଦି ପଳେଇ ଆସିଲି ଏଠି। ତ ଦେଖିବା ଯେ ଆମେ ଗଣେସ ପୂଜା ଆକ୍ଚୁଆଲି କ'ଣ କ'ଣ ଆମେ ସବୁ କରୁଛୁ, କ'ଣ କ'ଣ ନାହିଁ। ଓଡ଼ିଶାରେ ତ ଆମର ଯେଉଁ ଟାଇପ୍ର ହେଉଛି ଏଠି, ସେ ତ ଆମ ସବୁ ଆପଣ ଜାଣିଥିବେ ଏଠି। ବଟ୍ ଓଡ଼ିଶା ବାହାରେ ଯେଉଁଟା ହେଉଛି, ବହୁତ ଜିନିଷ ଆପଣ ଜାଣିନାହାନ୍ତି, ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓଟା ଜଣେଇବି ଏଇଟା ଅଛି ଏଠି। ତ ଆପଣ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଆଜି ଗଣେସ ପୂଜା କ'ଣ କ'ଣ କରୁଛୁ ଏଠି। ଆଉ ଫିଲହାଲ ତ ଆମ ସକାଳୁ ଉପାସ ଅଛି ଏଠି, ଉପାସ କିଛି ଖାଇବାର ନାହିଁ ଏଠି। ଆଉ ଚାଲନ୍ତୁ ଟିକେ ବାସ୍ ଖାଲି ଆମେ ସକାଳୁ ତ କିଛି ଖାଇବାର ନାହିଁ କିଛି ଏଠି, ଯାହା ଅଛି ଆମେ ଆସିଲା ବେଳେ ଖାଇବୁ ଏଠି। ଚାଲନ୍ତୁ ଆମେ ଏଠି ଯିବା, ଆଜି ଦେଖିବା ଦିନ ସାରା କ'ଣ କ'ଣ ହେଉଛି ଏଠି। ରୁହନ୍ତୁ, ଲାଷ୍ଟ କ'ଣ ଦେଖନ୍ତୁ କ'ଣ କ'ଣ ସବୁ ଆମେ କରୁଛୁ ଏଠି। ତ ଠିକ୍ ଅଛି, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ରେ। ଆପଣ ଦେଖିପାରୁଥିବେ ଏଠି ଲୋକ ବହୁତ ଅଛନ୍ତି, ବିଲିଭ୍ ବି କରିବେନି, ପାଖାପାଖି ବହୁତ ଲୋକ ଏଠି। ଦେଖନ୍ତୁ, ଇଏ ଆସିଗଲା, ଆମେ ଠାକୁରଙ୍କ ଯାଉଛୁ ଦର୍ଶନ କରିବା ପାଇଁ। ଚପଲ ସାଇଡ଼୍ରୁ କିଛି ଚୋରି ହେଇଯିବ ଯଦି। ଆଉ ଇଏ ଆମ ସାଙ୍ଗରେ ସବୁ ଆସୁଛନ୍ତି, ଆମ ରୁମମେଟ୍ ଛୁଆ ସବୁ। ତ ଚାଲ ଦର୍ଶନ ଦେଖେଇଦେବା, ଆପଣ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ଟିକେ ଏଠି। ଆମେ ଦର୍ଶନ କରୁଛୁ, ଆପଣ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଡେକୋରେସନ୍ ସବୁଠାରୁ ମସ୍ତ ହେଇଛି ପୁରା ଏଠି। ପୂର୍ବଥର ଅପେକ୍ଷା ଏଥର ସବୁଠାରୁ ମସ୍ତ ହେଇଛି। ଯାହା ବି କରନ୍ତୁ କିଛି ଏଠି ଡେକୋରେସନ୍ ସବୁ କିଛି ଭଲ ଅଛି। ବାପରେ, ମସ୍ତ ଅଛି ପୁରା ଡେକୋରେସନ୍ ପୁରା ସବୁ। ଆଉ ବିହାରୀ ମାନେ ଖାଲି ଫଟୋ ଉଠେଇବା ସବୁ ରେଡ଼ି ଅଛନ୍ତି ସବୁ। ବିହାରୀ ଲୋକ ହେଲେ ଖାଲି କେଉଁଠି ଆସି ଫଟୋ ସେଲ୍ଫି ଉଠେଇବା ତାଙ୍କର ଏସବୁ ଏଠି। ଯାହା ହଉ, ଆଉ ସଇଲା ଆମର ସବୁ ଦର୍ଶନ ହେଇଗଲା। ଚାଲ ଯିବା ଆମେ ଟିକେ ଭୋଜନାଳୟ ଆଡ଼େ। ଏଠି ଯେଉଁ ସାଇଡ଼୍ରେ ସବୁ ରଖାହେଇଛି ଖାଇବା ଫାଇବା ସବୁ, ଏଠି ଭିଡ଼ ଯେଉଁଠି ଅଧିକ ଏଠି। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଏଠି ଆଉଟ୍ ସାଇଡ଼୍ ଇନର୍ ସାଇଡ଼୍ ସବୁଠୁ ଭଲ ହେଇଛି, କିନ୍ତୁ ଏଥର ପୂର୍ବଥର ଏବେ ଟିକେ ଅଧିକ ଅଛନ୍ତି। ପତାକା ଫତାକା ଲଗେଇକି ସବୁ କିଛି ଚେଞ୍ଜ କରିଦିଅନ୍ତି। ବର୍ଷା ଟିକେ ଟିକେ ହାଲକା ହାଲକା ହେଉଥିଲା, ବଟ୍ ଏବେ କମିଯାଇଛି, ଖରା ବି ହେଇଛି ଏବେ ନା। ଯାହା ହଉ, ଖରା ହେଇଛି ବୋଲି ଟିକେ ନା ଭଲ ଲାଗୁଛି, ନହେଲେ ବର୍ଷା ହେଇଥିଲେ ଲୋକ ଖାଇପାରିନାହାନ୍ତି ଏଠି। ଦିନମାନ ସାରା ବର୍ଷା ହେଇଥିଲା, ଅବଶ୍ୟ କମିଯାଇଛି ନା। ଆଉ ଚାଲ, ଏଇନା ବସିବା ଜାଗା କେଉଁଠି ମିଳୁନି କେଉଁଠି ବସିବା ପାଇଁ ଏଠି। କେଉଁଠି ବସିବା ଏଠି? ଏଠି ଲୋକ ପ୍ରବଳ, ଏଠି ବହୁତ ଲୋକ। ଏଠି ଆମେ ଛିଡ଼ା ହେଇଛୁ, ଦେଖିବା ଆମେ ଏଠି ଜାଗା ମିଳିଲା ଟିକେ ବସିବୁ ଟିକେ। ଆଉ ଦେଖିବା ଫାଙ୍କା କେଉଁଠି ମିଳୁଛି। ଗୋଟେ ଭାଇ ଜଣେ ଗୋଟେ କହିଲାଣି, ଏଇଠି ବସି ପଡ଼, ସାଇଡ଼୍ ଟିକେ ସାଇଡ଼୍ ହେଇଯାଅ, ଟିକେ ସାଇଡ଼୍ ହେଇ ବସି ପଡ଼, ଏଇ ଗାଡ଼ିଟା ପଳଉ ଏଇଠି। ବାପରେ, ବହୁତ ଲୋକ ଅଛନ୍ତି, ଏତିକି ନୁହେଁ, ପାଖାପାଖି ଏଠି ଅଛି 2000 3000 ଲୋକ ଏଠି ଅଛନ୍ତି ଏଠି। ତ କମ୍ କରିଦେଇଥିଲି, 2000 3000 ଲୋକ ଅଛନ୍ତି। ଇଏ ଆସି ଏଇ ମୋଟୁ କ'ଣ କ'ଣ କରୁଛୁ କ'ଣ ତୁ କ'ଣ ଏଠି କହିଲେ ଏଠି କିଛି କାମ ନାହିଁ ଏଠି, ଏଠି ଖାଲି ଛିଡ଼ା ହେଇକି ବସି ଏଠି କ'ଣଟା କହୁଛୁ କହିଲେ ଏଠି? ତୁ କାମ କର ତୋର ଏଠି, ଆଗେ ଆମେ ଯାଉଛୁ ଏଠି। ନାଇଁ, ଆସିଗଲା ଆମର ଏଠି। କେଉଁଠି ବସିବା ଆମେ? ଜାଗା ଟିକେ ମିଳୁନି ଟିକେ ଏଠି। ବାସ୍, ଜାଗା ମିଳିଗଲା, ବସିଗଲୁ। ବସ ଏଠି। ଦେଖ, ଆମର ପୁରୀ ସହିତ ତରକାରୀ। ୱାଓ ୱାଓ ୱାଓ, ଦେଖ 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 ପୁରୀ। ଭାଇ, ଆଉ ଟିକେ ଦେ, ଆଉ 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 ଦି କରିଦେଉନୁ। ପଳେଇଲା ଏଇଟା ଗୋଟେ। ଛାଡ଼, ଇଏ ମାମୁଁ ଟିକେ କ'ଣ ଟିକେ ତରକାରୀ ମାଗୁଛି, ଦେଉନି ଏଠି। ଏଇ ଆଉ ଗୋଟେ ଆସିଲେ ଏଠି। ଭାଇ, କ'ଣ ଅନଉଛ କ'ଣ ଏଠି? ଦେଖନ୍ତୁ, ସବୁ ଝାଡ଼ା ବସଲା ବସନ୍ତି ଏଠି। ଗାଁରେ ଯେଉଁ ଯାଆନ୍ତି, ଯେଉଁ ବସନ୍ତି ଏଠି, ସେ ବସନ୍ତି ଏଠି। ଆଉ ତରକାରୀ ଦେଇକି ଯିବ, କିନ୍ତୁ ଭଲ ହେଇଛି ତରକାରୀ ଏଠି। ଏ ଗୋପାଳ, ଏଇ ତରକାରୀ ଦୁଇଥର ଦେ, ଆଉଥରେ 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 ଦଉନୁ। ବାସ୍ ବାସ୍ ବାସ୍, ହଁ ହଁ, ଥାଉ, ଦେଇକି ଯାଆନ୍ତି, ଆଉ ଏଥର ଆସିବାକୁ ପଡ଼ିବ। ବାସ୍, ଆଉ ଟିକେ ଆଉ ଟିକେ, ବାସ୍, ସଇଲା, ହେଇଗଲା ନା। ଆଉ ଏଇଟା ଆମ ପିଲାଟା, ଆଉ ଏତିକି ଦେଇଯାଉ, ଆସିବାକୁ ପଡ଼ିବନି। ଆଉ କେମିତି ଲାଗୁଛି ତୁମକୁ କହୁନ? କ'ଣଟା ଭଲ ଲାଗୁଛି ନା? ତୁମେ ଖାଇଦିଅ, ମାଗଣା ମିଳିଛି, ଖାଇସାର ଆଗେ, ତାପରେ ଦେଖାଯିବ। ଆଗେ ଆଗେ ତୁମେ ଖାଇସାର ହେଲା, ତାପରେ ଭାବିବା କ'ଣ କରିବା ନ କରିବା। ଚାଲ, ଖାଇଦିଅ ଖାଇଦିଅ। ଟେଷ୍ଟି ହେଇଛି ପୁରା, ସେଇଥିପାଇଁ ତ ମାଟି ଯାଇକି ଖାଇଦେଇଛୁ ପୁରା ନା। ସିନ୍ଦୁର ଟିକା ଲଗେଇ ଦେଇଛି ପୁରା ମଥାଣ ପର୍ଯ୍ୟନ୍ତ ଏଠି।
ଖାଇଦେ ଖାଇଦେ ଭାଇ, କେତେ ଲୋକ ଯାଉଛନ୍ତି ତଥାପି ଲାଜ ଭୟ କିଛି ନାହିଁ ଭାଇ, ଠାକୁରଙ୍କ ପାଖରେ ଲାଜ କ'ଣ ଏଠି? ଖାଇ ଚାଲ ଆଗେ, ମାଡ଼ି ଚାଲ ଆଗେ ଏଠି, ତାପରେ ଦେଖିବା ଏଠି ଆଗେ ଭଲ ହେଇଛି। ଏଇ ଦେଖ ପୁରୀ ସହିତ ଆମ ତରକାରୀ, ବା ବଢ଼ିଆ ଲାଗୁଛି କିନ୍ତୁ।
ତ ଆମର ଫାଇନାଲି ସରିଯାଇଛି ଆଜିକାର ଦିନ, ଯେଉଁଟାକି ଆପଣମାନେ ଦେଖିପାରିଲେ ଏଠିକାର ଯେଉଁ ପରିବେଶ ଆଉ ଖାଇବା ପିଇବା। ପାଖାପାଖି ଏଠି କରାହେଇଛି 2000 ଲୋକ ପାଇଁ ଖାଇବା ରୋଷେଇ କରାହେଇଛି ଏଠି। ଆପଣ ଦେଖିପାରିଲେ କେତେ ଟାଇପ୍ର ଖାଇବା। ଆଉ ଗୋଟେ ବଡ଼ ଡ୍ରମ୍ ଟାଇପ୍ର, ଡ୍ରମ୍ ନୁହେଁ ଭୁଲ କହିଲି, ଗୋଟେ କୁଣ୍ଡରେ ରଖାହେଇଛି ଗୋଟେ ଏଠି ସାଇଡ଼୍ରେ। ଏଠି ପାଖାପାଖି ଆମର 2000ରୁ 3000 ଲୋକମାନେ ଖାଇବାକୁ କରାହେଇଛି ଏଠି। ତ ଆଜିର ଦିନ ତ ଆମର ଆସିଲା ପରେ ତ ଦେଖା ଦେଖି ଦର୍ଶନ ହେଇଗଲା, ଦର୍ଶନ ହେଇକି ଆସିକି ଖାଇବା ପିଇ ହେଇଗଲା ଏଠି। ରାତିରେ ଟୋଟାଲି ଖାଇବା ବନ୍ଦ ଆମର ଏଠି। ତ ଆମର ଭିଡ଼ିଓ ଆମେ ଏଇଠି କରିଦେବା। ଆଉ ଭିଡ଼ିଓ ଭଲ ଲାଗେ ତ like, comment, subscribe. Thank you, Jay Jagannath.